ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ବିଶିପଡ଼ା ଗ୍ରାମ ପଞ୍ଚାୟତରେ ମହାଦୁର୍ନୀତି ଓ ଗୁଣ୍ଡାରାଜର ଅଭିଯୋଗରେ ବିଡ଼ିଓଙ୍କୁ ଘେରିଲେ ଶତାଧିକ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ଗ୍ରାମ ପଞ୍ଚାୟତରେ ହେଉଥିବା ମହାଦୁର୍ନୀତି ଓ ଗୁଣ୍ଡାରାଜ ବିରୁଦ୍ଧରେ ନାରାବାଜି ଦେଇ ବିଡ଼ିଓଙ୍କୁ ଘେରିଲେ ଶତାଧିକ ମହିଳା। ବିଶିପଡ଼ାରେ ଗ୍ରାମ ପଞ୍ଚାୟତର ଶତକଡ଼ା 70ରୁ 80 ଭାଗ ନାଗରିକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ମହାତ୍ମା ଗାନ୍ଧୀ ନିଶ୍ଚୟ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ ମାନ୍ୟବର ଓଡ଼ିଶା ସରକାର ଏବଂ କେନ୍ଦ୍ର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଶିପଡ଼ା ଗ୍ରାମ ପଞ୍ଚାୟତରେ ଶ୍ରମିକମାନଙ୍କୁ ରୋଜଗାର ବଞ୍ଚିତ ରହି ଭୋକ ଉପାସରେ ଦିନ କାଟୁଛନ୍ତି। ଏପରିକି କାମ କରିବାକୁ ଶ୍ରମିକମାନଙ୍କୁ ଅନୁରୋଧ କରିଥିଲେ ସୁଦ୍ଧା ଗାଁର କିଛି ମୁଷ୍ଟିମେୟ ଓ ଖଳ ପ୍ରକୃତିକ ଲୋକ ସେମାନଙ୍କୁ ଡରେଇ ଧମକେଇ ମେସିନ୍ ଲଗେଇ କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ଆତ୍ମସାତ କରିବାରେ ଭଳିଆ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ତୀବ୍ର ବିରୋଧ କରିବା ସହିତ ଶତାଧିକ ମହିଳା ପୁରୁଷ ଶ୍ରମିକ ନାରାବାଜି କରି ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମହୋଦୟଙ୍କୁ ସାକ୍ଷାତ କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏଭଳି ଖଳ ପ୍ରକୃତି ଲୋକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ସେମାନଙ୍କୁ ମଜୁରୀ ଯୋଗାଇ ଦିଅ ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସଙ୍ଗୀନ ଅଭିଯୋଗ ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧି ବିଡ଼ିଓ ମହୋଦୟଙ୍କୁ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିଥିଲେ ହିଁ ବିଡ଼ିଓ ମହୋଦୟା କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ, ଯାହାଫଳରେ ବିଡ଼ିଓ ମହୋଦୟାଙ୍କ ନୀରବତା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରୁଅଛି।
ସେଥିରେ ସବୁବେଳେ ମାଟି ବୁହା ହଉଛି, କେବେ ଜେସିବି ଚଲେଇ କରି କରୁଛନ୍ ଆର୍ ଆମକୁ ମାନଙ୍କୁ ନାଇଁ ଦେବାର। ଆମେ ଗରିବ ଦୁଃଖୀ କାମ ନାଇଁ ଦେବାର କେ। ଆର୍ ଆମେ କରିଥିଲୁ ଆଜ୍ଞା, ଅଭିଯୋଗ ଦେଇଥିଲୁ, ଅଧାରେ ରଖିଦେଲେ। ଆର୍ ଭଲ ଲୋକଟା ଶୁଣିଲେ ବାହ୍ମଣ ମାନଙ୍କଟା, ଆର୍ ଆମଟା କିଛି ନା ଶୁଣିଲେ। ଗରିବ ଦୁଃଖୀ ମାନଙ୍କଟା ମାଡ଼ ଗାଲି ଲାଗି କରି ଆମକେ ଦୌଡ଼ିଲେ ମେରା ଠେଙ୍ଗା ଧରି କରି ଆର୍ ଲୋକେ ଭଲ ଲୋକ ବାହ୍ମଣ ମାନେ।
କାଁ ଲାଗି?
ନାଇଁ, ଆମେ ଜେସିବିରେ କରାମୁ ଆର୍ ତୁମେ ନାଇଁ ବୁହ ବୋଲିକରି କହିଲେ। ଏଟା ଆମର କାମ।
ନାଁଟା?
ନାଁଟା?
ନାଁଟା ତାକର।
ତୁମର?
ମୋ ନାଁ ରୂପେଶ୍ୱରୀ ଲୁହା।
ଆଇଥିନୁ ଆମେ ଭିକାରୀ ଯା ବିଡ଼ିଓ ଆଜ୍ଞା ହୁରକୁ ଭିକ ମାଗି ଆଇଥିଲୁ।
ଆଜ୍ଞା, ଭିକ ଆଜ୍ଞା ଦେଲେ ଆଜ୍ଞା?
ଭିକ ନାଇଁ ଦେବାକେ ଆମକୁ ଆଜ୍ଞା ଦୂର କରୁଛନ୍। କାଁ ସେଟା ଦୂର କରୁଛନ୍ ଯେ ସେ ଆଜ୍ଞା ଜାଣୁଥିବେ, ଲାଞ୍ଚ ଖାଉଛନ୍।
କିଏ ଲାଞ୍ଚ ଖାଉଛେ?
ଆଜ୍ଞା ମାନେ।
ଆଜ୍ଞା ମାନେ।
ଲାଗି ଆମକୁ କାମ ନାଇଁ ଦେବାକେ, ନହେଲେ କାମ ନାଇଁ ଦେତେ। ଆମର ଗାଁରେ କାମ ଥାଇକରି ଆମେ ବିନା ରାଜ୍ୟକେ ଯଦି ଛୁଆ ପିଲା ବୋହିକରି ଯଦି ଆମେ କାମ କରି ଯିମୁ ତ ଆମେ ଯିମୁ କେମିତି? ମେସିନ୍ ଦ୍ୱାରା ସବୁ ହଉଛେ। ଆମକୁ ଗରିବ ଲୋକ ଠକୁଛନ୍ ଖାଲି। ଆମେ 5 କିଲୋମିଟର ଛୁଆ ପିଲା ଧରିକରି ଯାଇପାରମୁ, କରିପାରମୁ କାମ?
ଅଭିଯୋଗ ଆଜ୍ଞା, ବିଶିପଡ଼ା ଗ୍ରାମ ପଞ୍ଚାୟତରେ 20ଟା ପ୍ରୋଜେକ୍ଟ 1 କୋଟି 30 ଲକ୍ଷର କାମ ଏପ୍ରୁଭ୍ ହେବାର ସତ୍ତ୍ୱେ ବି ଆମେ C1ରେ କାମ ମାଗିଥିଲୁ ଗତ 13 ତାରିଖ। 13 ତାରିଖରୁ ମାଗିଥିଲୁ, 26 ତାରିଖ ଗୋଟେ କାମ ଦେଲେ। ସେଟା ଯେନ୍ଟାକି ଆମର୍ ଗାଁରୁ 5 କିଲୋମିଟର ଦୂରିଆ। ତାପରେ ସେଟା ନୂଆ ରୋଡ଼, ତାର ଡିମାର୍କେସନ୍ ବି ହେଇନାହିଁ ବୋଲେ ଲେବରଟେ ଡିମାର୍କେସନ୍ କରିପାରବା, ସେନେ କାମ କରିପାରବା? ବିଶିପଡ଼ା ପଞ୍ଚାୟତରେ 70% ଲୋକ ମାଟି ବୋହିକିରି ଚଲୁଛନ୍। ତାର ସତ୍ତ୍ୱେ ବି କାମ ସେନେ ଦିଆ ନାଇଁ ଯାଇକିରି ମେସିନ୍ରେ ଚାରିଟା ରୋଡ଼ କରି ସାରିଲେନ। ତାରପରେ ଆମେ କାମ ମାଗଲା ପରେ ବିଶିପଡ଼ାରେ କାମ ଥାଇକିରି ବି ଆମକୁ ପଠା ହଉଛେ 5 କିଲୋମିଟର। ରିକ୍ୱେଷ୍ଟ ବି କଲୁ, ସେଟା ଦିଆ ନାଇଁ ହେଇ। ଇଓ ସେ ଜାଗାରେ ଇଓକେ ଯେତେବେଳେ ରିକ୍ୱେଷ୍ଟ କରାଗଲା, ବିଶିପଡ଼ା ଇଓ ଯାହା ପଠା ହେଇଛେ, ପ୍ରଶାସନ ଯେନ୍ ପଠେଇଛନ୍, ସେ ବିଶିପଡ଼ାର ତାମାନେ ମଙ୍ଗଳ ଚିନ୍ତା କରବାର ଜାଗାରେ ସେ ଭାଇ ଭାଗ କରେଇଛନ୍। ସେ ମୋତେ ନିଜେ ବୋଇଲେ, ସେ ଭାଗ ତାର୍ ନେ, ସେ ତାକେ ତାହାକେ ଦିଆହେଇଛେ, ସେ ତାକେ ତାହାକେ ଦିଆହେଇଛେ। ବୋଲେ ଏନ୍ଆର୍ଜିଏସ୍ଟା ଆଜ୍ଞା ଭାଇ ଭାଗ କରାଯାଏସି କେନ୍? ଏଇଟା ପ୍ରପର୍ ଲେବରର କାମ। MGNREGA proper ଲେବରର କାମ, ସେନେ ଭାଗ କରାହଉଛେ। ବୋଲେ ବଞ୍ଚମୁ କେନୁ ଆମେ? ଆମକୁ ଗୋଟେ ବି କାମ ଦିଆ ନାଇଁ ଯାଇକି ସବୁ ମେସିନ୍ରେ ଚାଲିଛେ। କି ସବୁ ଯାକ କେମିତି ବଞ୍ଚବେ, କେନ୍ ହିସାବରେ ବଞ୍ଚି ପାରମୁ ଆମେ? ସେଥିର୍ଲାଗି ଆମେ ବିଡ଼ିଓଙ୍କ ଆସିଥିଲୁ।
ତ ବିଡ଼ିଓ କାଣା କହିଲେ ଏବେ ଦାବି ପତ୍ର ଦେଲା ପରେ?
ବିଡ଼ିଓ ବୋଇଲେ ମୁଇଁ ସବୁ ଇନକ୍ୱାରି କରୁଛେଁ ଆର୍ ତାପରେ ମୁଇଁ କାମ ଦେବାର୍ ଲାଗି ପ୍ରସ୍ତୁତ କର୍ମି ବୋଇଲେ।
ଆପଣଙ୍କ ପରିଚୟଟା?
ବିଶିପଡ଼ା, ଅମରୀଶ ଦଲେ।